ବ୍ୟାଗ ଧରି କୁଆଡ଼େ ବାହାରିଛୁ?
ସହରକୁ ଯାଉଛି, ରୋଜଗାର କରିବି ଆଉ ସେଇ ରୋଜଗାର ଟଙ୍କାରେ ସେ ଷଣ୍ଢଟିଆର ଋଣକୁ ମୁଁ ପରିଶୋଧ କରିବି।
କଣ କହିଲ ତମେ? ତମେ ସହରକୁ ଯିବ?
କଣ ଆଉ କରିଥାନ୍ତି? ସେ ଷଣ୍ଢଟିଆଡ଼ି ଆସି ମୋ ବାପାକୁ ଅପମାନ କରିବ ଆଉ ମୋ ସ୍ତ୍ରୀକୁ ବେଇଜତ କରିବ, ଆଉ ମୁଁ ଗୋଟେ ଅଲଚାଙ୍କ ପରି ଶୁଣିବି କେମିତି? ମୋର ତ ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିଦେବା ପାଇଁ।
ତମେ କଣ ବାୟା ପାଗଳ ହେଇଗଲ ନା କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଟିକେ ଧୈର୍ଯ୍ୟ ଧର।
ନାଇଁ ଯେ ମା, ଧୈର୍ଯ୍ୟର ବନ୍ଧଟା ମୋର ଭାଙ୍ଗି ଯାଇଛି ଯେ ମା, ଭାଙ୍ଗି ଯାଇଛି। ଏ ଅଭାବ ଅନାଟନର ମହାସମୁଦ୍ର ଭିତରେ ମୁଁ ଅସହାୟ ପରି ଭାସି ଚାଲିଛି। କୂଳ ଧରି ପାରୁଛି ନା ପହଁରିବା ପାଇଁ ମୋର ସାମର୍ଥ୍ୟ ଅଛି।
ଆରେ ସୁବୋଧ, ଆରେ ଏମିତି ଭାଙ୍ଗି ପଡ଼ିଲେ ସାଆନ୍ତଙ୍କ କରଜ ସୁଝା ହେଇପାରିବନି। ତୁ ସହରକୁ ଯିବା ଦରକାର ନାହିଁ। ସେ କରଜ ମୁଁ କରିଛି, ସେ ଟଙ୍କା ମୁଁ ସୁଝିବି।
ନାଇଁ ବାପା, ମତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଅଳ୍ପ କିଛି ଦିନର କଥା ବାପା, ଆପଣ ମତେ ମନା କରନ୍ତୁନି ବାପା, ଆପଣ ମତେ ମନା କରନ୍ତୁନି। ଆଉ ତା ଛଡା ଆମ ଗାଁର ସେଠି ଅନେକ ଲୋକ ଅଛନ୍ତି। ମୁଁ ସେଠିକାର କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଇସାରିଛି। ସେଠି ପହଞ୍ଚିଲା ପରେ ସେ ମତେ ଅଗ୍ରିମ 50,000 ଟଙ୍କା ଦେବେ, ଆଉ ସେଇ 50,000 ଟଙ୍କାରେ ଆମେ ସେ ଷଣ୍ଢ ତିଆରିର ସବୁଯାକ କରଜ ସୁଝିଦବା ବାପା, ସବୁ କରଜ ସୁଝିଦବା।
ଠିକ ଅଛି, ଯଦି ଯିବାକୁ ଚାହୁଁଛୁ ଯା, ହେଲେ
ହେଲେ କଣ ପୁଣି ବାପା?
ପାଚିଲା ଚାଳ ମୁଁ।
ବାପା।
ଯଦି ଫେରିବା।